ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ମା ମାନେ, ସର୍ବପ୍ରଥମେ ଆସନ୍ତୁ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। କର୍ଣ୍ଣ ରୋଚନ ମାତ୍ର ସାର କେବେ ହେ ନୁହେଁ ଭବୁ ପାର, ନ ଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି। ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିମାଣେ, ରୋଗ ବିନାଶ ହେତୁ ଜହ୍ନେ ଔଷଧ ବଦ୍ୟର ବଚନେ। ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେ ସନେ ଜନନୀ, ବୋଲଇ ମଧୁର ବଚନ ତୁ ବେଗେ କର ଏହା ପାନ। ଏ ଖଣ୍ଡ ଦେବୀ ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ, ଏ ଫଳ ଶ୍ରୁତି ଏହି ମତେ ମୂର୍ଖଙ୍କୁ ଭଣ୍ଡାଇ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି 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 ନାରାୟଣ।
ସେ ମକରନ୍ଦ ପାନ କରି ଏଣେ କରିଲେ ବ୍ରଜନାରୀ।
ଆରେ ଅବୋଲକରା, ଭକ୍ଷଣ ନ କଲେ ନ ଦେଇ ଏ ଫଳଶ୍ରୁତି ଏହି ମତେ ମୂର୍ଖଙ୍କୁ ଭଣ୍ଡାଇ ଜଗତେ ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ।
ସାନ୍ତେ। ସାନ୍ତେ, ବୁଝିପାରିଲିନି।
ଆରେ ଗୋଟେ ଛୁଆଟେ, କୁନି ଛୁଆ ହେଲା, ଛୋଟ ଛୁଆକୁ ମା ଖୁଆଇ ଦବ।
ଛୋଟିଆ ଛୁଆ।
ମା ଯେତେବେଳେ ଖୁଆଇ ଦବ, ଛୋଟ ଛୁଆ ମାନେ ସେତେବେଳେ ବାନ୍ତି କରିଦିଅନ୍ତି, ପାଟିରୁ କାଢି ଦଉଥିବେ, କାନ୍ଦୁଥିବେ, ଖାଇବିନି ବୋଲି କହୁଥିବେ। କେତେ ରକମ ଛୁଆ କରନ୍ତି। ମା ଛୁଆକୁ ଖୋଇଲା ବେଳେ କେତେ ପ୍ରକାର ବୁଝେଇବ, ଏ ବାପା ଟିକେ ଖାଇଦେ।
ବାପା।
ନା ମା, ମୁଁ ଖାଇବିନି।
ମୋ ବାବା ନା, ଆମ କାଳିଆ ବଳଦ ନେଇ ଗୁଣ୍ଡେ ଖାଇଦେ। ମୋ ବାବା ନା, ଆମ କାଳିଆ କୁତି ନେଇ ଗଣ୍ଡେ ଖାଇଦେ। ମୋ ବାବା ନା, ଆମ ଛେଳି ନେଇ ଗଣ୍ଡେ ଖାଇଦେ ରେ।
ଏଇଆ କହୁଥିଲା ମା। ମା ଏଇଆ କୁହେ।
ଯାହାହେଲେ ଗୋଟେ ଭୁଲେଇ।
ମା କଣ ଭୁଲେଇବ?
କଣ?
ହାତରେ ଖଣ୍ଡେ ସାକର ଧରିବ। ଯୋଉ ପୁଅ, ଆରେ ସାକର ତ ବୁଝି ହବନି, ରସଗୋଲାଟେ ଧରୁ ଗୋଟେ ରସଗୋଲା। ଯୋଉ ଛୁଆ ରସଗୋଲା ଭାରି ଭଲ ପାଉଥିବ, ମା ରସଗୋଲାଟା ତାକୁ ଦେଖେଇବ, କହି ଦେଖେ, ଯଦି ଏ ଭାତ ଗୁଣ୍ଡାଟା ଖାଇଦବୁ ତତେ ରସଗୋଲାଟା ଦେବି, ଯଦି ନ ଖାଇବୁ ତତେ ରସଗୋଲା ଦେବି।
ଯେ ଯୋଉଟା ଭଲ ପାଇବ।
ପୁଅ ରସଗୋଲା ଲୋଭରେ ଛୁଆ ସେ ଭାତକୁ ଖାଇବ। ଅନେଇଲୁ ଏ ଅବୋଲକରା।
ସାନ୍ତେ।
ଠିକ ସେମିତି ଫଳ ମିଳିଗଲେ ଲୋକଙ୍କୁ ଫଳ ହିସାବରେ ଭଣ୍ଡେଇ ଦିଅନ୍ତି, ଭଗବାନଙ୍କୁ ପାଆନ୍ତିନି ସେଇମାନରେ। ଯଦି ଧନ ସମ୍ପତ୍ତି ପୁଳେ ତତେ ମିଳିଗଲା, ତୁ ତ ଠାକୁରଙ୍କୁ ଛାଡ଼ିଦେଲୁ, ସରିଲା। ଭଣ୍ଡେଇ ଦେଲେ ତତେ, ଭଣ୍ଡେଇ ଦେଲେ।
ସାନ୍ତେ।
ଭାଗବତ କଣ କହେ? ଏଣୁ ଏ ଜନ୍ମ ଏଇ ଜଗତେ ବେଦ ବଚନ କର୍ମ ପଥେ।
ଆକୁଳ ହୃଦୟେ ନିରତେ ଭ୍ରମଇ ପୁତ୍ର ଦ୍ୱାରା ଅଥେ, ଏ ଧନ ସୁତ ପରିବାର ଅନର୍ଥ କାରଣ ବ୍ୟବହାର। ଭ୍ରମଇ ମାୟା ଜଡ଼ ଘୋରେ ଆତ୍ମାର ଗତି ନ ସୁମରେ, ଆପଣା ଅର୍ଥ ଭୋଗ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେ ବା ଜାଣେ ଚିତ୍ତେ ପଣ୍ଡିତ ପରିମାଣେ, ତେବେ କି ଭ୍ରମଇ ସଂସାରେ ଜନ୍ମ ମରଣ ଦୁଃଖ ଘୋରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ବେଦର ଗତି ଯୋଉମାନେ ନ ଜାଣନ୍ତି ସେମାନଙ୍କର ଏମିତି ପରିସ୍ଥିତି ହୁଏ।
ସାଆନ୍ତେ।
ଆରେ ଅବଲୋକରା।
ସାଆନ୍ତେ।
ଏଣୁ ଯେ ପ୍ରାଣୀ କୁପଣ୍ଡିତ ନ ଜାଣେ ବେଦ ପଥ ତତ୍ତ୍ୱ।
ସାଆନ୍ତେ, ପଣ୍ଡିତ ଗୋଟେ ଅଛି।
ଶୁଣ, ଯୋଉମାନେ ଅଳ୍ପ କଥା ଜାଣିକି ବହୁତ କଥା କହନ୍ତି।
ସାଆନ୍ତେ।
ଆଉ ଗୋଟିଏ କଥା ଶୁଣ, ଯୋଉମାନେ ସବୁବେଳେ ଅନ୍ୟର ଦୋଷ ଦେଖନ୍ତି,
ନନସେନ୍ସ ଗୁଡ଼ା,
ଅନ୍ୟର ଭଲ ଗୁଣକୁ ଦେଖିବେନି, ଖାଲି ଦୋଷ ଦେଖିବେ। ଏଇଠି ଅନୁସାରଟା ଛାଡ଼ିଦେଲା, ଏଇଠି ବିସର୍ଗଟା ଛାଡ଼ିଦେଲା। ଆରେ ଭାଇ, ଭଲ କଥାକୁ ଦେଖରେ, ଖରାପ କଥାକୁ କାହିଁ ଦେଖିବା?
ସାଆନ୍ତେ, କଣ ଭଲ ଦିଶିବ କି?
ସଂସାରରେ ଯେତେ ଲୋକ ଜନ୍ମ ହେଇଛନ୍ତି, ଗୋଟିଏ ଲୋକ କେହି କହିଦବ ମୁଁ ଯାହା ମୁଁ ସମୁଦାୟ ଠିକ ବୋଲି?
ନା। ସମୁଦାୟ କେମିତି ଠିକ ହବ କି ସାଆନ୍ତେ?
ଶୁଣୁ ବାପା।
ସାଆନ୍ତେ।
ଏଇମାନଙ୍କୁ କୁପଣ୍ଡିତ ବୋଲି କୁହାଯାଏ, ଯୋଉମାନେ ଅନ୍ୟର ନିନ୍ଦା କରନ୍ତି, ଅନ୍ୟର ଖରାପ ଗୁଣକୁ ଦେଖନ୍ତି, ଏମାନଙ୍କୁ କୁହାଯାଏ କୁପଣ୍ଡିତ।
ଆମେ ସେପଟେ ଜଣେ ଅଛି, ସେ ତାକୁ କୁହନ୍ତି ମୋଚିନ୍ଦା ପଣ୍ଡିତ। ଆଉ ସେ ମୋଚିନ୍ଦା ଗାଁରେ ଆଜ୍ଞା ଜଣେ ବ୍ରାହ୍ମଣ ନାହାନ୍ତି, ସେଇଥିପାଇଁ ସେଇ ଲୋକଗୁଡ଼ାକୁ କୁହନ୍ତି ମୋଚିନ୍ଦା ପଣ୍ଡିତ। ଟୁକୁଣା ଶାସନରେ ପଣ୍ଡିତ ଅଛନ୍ତି ଟିକେ, ଆରେ ମୋଚିନ୍ଦା ପଣ୍ଡିତଟା ସେଇ ଲୋକଟାକୁ କହନ୍ତି।
ଏ ଅବଲୋକରା।
ସାଆନ୍ତେ।
କିନ୍ତୁ ଗୋଟେ କଥା ମନେ ରଖ ବାପା, ସବୁବେଳେ ଯିଏ ଅନ୍ୟକୁ ସମ୍ମାନ ଦେଖାଏ, ଆଦର କରୁଥାଏ ନା, ଭଗବାନ ତାକୁ ଭଲ ପାଆନ୍ତି।
ନିଶ୍ଚୟ ନା ସାଆନ୍ତେ। ଆଉ
ଇଏ ହେଲା ଭାଗବତର ବାଣୀ। ଆରେ ଅବଲୋକରା।
ସାଆନ୍ତେ।
ଆରେ ଭାଗବତ ଏଇଠି ଥାଉ, ସିଆଡେ କଥା ବହୁତ ରହିଲାଣି।
ଥାଉ। ହଁ, ଗଲା ଅଧ୍ୟାୟରୁ ବାକି ଅଛି।
କୁମ୍ଭକର୍ଣ୍ଣ ଯାଉଛି,
ପ୍ରଥମ ଦ୍ୱାର ପାର ହେଇଯାଇଛି। ଆଉ
ପ୍ରଥମ ଦୁଆରେ ଅଙ୍ଗଦ ଥିଲା, ଅଙ୍ଗଦକୁ ପାର ହେଇକି ପଳେଇଛି।
ଯାଇଛି। ଆଉ
ଦ୍ୱିତୀୟ ଦୁଆରେ ପହଞ୍ଚିଛି, ଲକ୍ଷ୍ମଣଙ୍କ ସହିତ ଭେଟ। ତିନିଟା ଦୁଆର ପାର ହେଲେ ରାମଙ୍କ ସାଙ୍ଗରେ ଭେଟ ହବ, ଦ୍ୱିତୀୟ ଦୁଆରେ ପହଞ୍ଚିଛି, ଦ୍ୱିତୀୟ ଦୁଆରେ ଠିଆ ହେଇଛନ୍ତି ସାନ ଭାଇ ଲକ୍ଷ୍ମଣ, ବୀର ଶ୍ରେଷ୍ଠ।
ବ୍ରହ୍ମଜ୍ଞାନ ଚର୍ଚ୍ଚା ହବ। ଆଉ
କୁମ୍ଭକର୍ଣ୍ଣ ପହଞ୍ଚିଗଲା, ଲକ୍ଷ୍ମଣ ଏମିତି ହାତ ଦେଖେଇଦେଲେ। କୁମ୍ଭକର୍ଣ୍ଣ ପଚାରୁଛି, ତମେ କିଏ?
ତମେ କିଏ?
ମୁଁ ରାବଣର ସାନ ଭାଇ କୁମ୍ଭକର୍ଣ୍ଣ।
ଶତ୍ରୁପକ୍ଷର ଲୋକ, କୁଆଡ଼େ ଆସିଛୁ? ରାତିରେ କୁଆଡ଼େ ଆସିଛୁ?
ମୋର ରାମଙ୍କ ସାଙ୍ଗରେ କିଛି ଦେଖା କରିବାର ଅଛି।
ଦେଖା ହେଇପାରିବନି। ମତେ ଚିହ୍ନିଛୁ?
ତମେ କିଏ?
ମୁଁ ହେଲି ମର୍ଯ୍ୟାଦା ପୁରୁଷ ଠାକୁର ରାମଙ୍କର ଅଗ୍ର ଅନୁଜ।
ଅନୁଜ।
ମୋ ନାଁ ଲକ୍ଷ୍ମଣ। ଦେଖୁନ, ବବକଟରେ ଚୁଟି କାଟି ଦେଇଛି। ବବକଟରେ ଚୁଟି କାଟି ଦେଇଛି, ଚିହ୍ନି ପାରୁନୁ?
ତମେ ଲକ୍ଷ୍ମଣ?
ଜାଣିପାରୁନୁ? ମତେ ମୋ ପାଖରେ ଠିଆ, ମୋ ବାସନାଟା ଅଲଗା। ଲୋକ ଠାକୁର ବାସି ବାସିବେ, ଖାଲି ମହ ମହ ହେଇକି ବାସିବେ। ଆଉ
ଲକ୍ଷ୍ମଣ, ତମର ଆମର ମୈତ୍ର ହବା।
ଲକ୍ଷ୍ମଣ ବୋଲେ ଖାଲି ଡାକନ, ଲକ୍ଷ୍ମଣ ବାବୁ ଡାକନ, ଲକ୍ଷ୍ମଣ ସାର୍ ଏମିତି ଗୋଟେ ଜାନ ଗୋଟେ ପ୍ରେଷ୍ଟି ଦେଇ ଡାକ।
ଲକ୍ଷ୍ମଣ ଶୁଣ।
ହଁ, ଏଇଗୋଟା
ତମର ଆମର ମୈତ୍ର ହବା।
ଆଉ ଶତ୍ରୁ ପକ୍ଷର ଲୋକ ତମେ, ତମେ ମୋ ସାଙ୍ଗରେ ମୈତ୍ର ହବ?
ମୁଁ କାହିଁ ମୈତ୍ର ହେବି ବୋଲି କହୁଛି ଜାଣିଛ ନା?
କାହିଁକି?
ତମେ କାହାର ସାନ ଭାଇ?
ମୁଁ ହେଲି ରାମଙ୍କର ସାନ ଭାଇ।
ଏଠି ଯୁଦ୍ଧ କାହାର କାହାର ଲାଗିଛି?
ରାମ ଆଉ ରାବଣର।
ତମେ କାହା ସାନ ଭାଇ?
ମୁଁ ହେଲି ରାମଙ୍କର ସାନ ଭାଇ।
ମୁଁ ହଉଛି ରାବଣ ସାନ ଭାଇ। ତେଣୁକରି ଆମ ଦି ଜଣଙ୍କ ଭିତରେ ସମାନତା ଆସୁଛି।
ତମେ ସାନକୁ ମୁଁ ସାନ।
ଖାଲି ସେତିକି ନୁହଁ, ତମ ନାଁର ଶେଷ ଅକ୍ଷର କଣ?
ଲକ୍ଷ୍ମଣ।
ଶେଷ ଅକ୍ଷରଟା ଅଣ।
ଅଣ।
ମୋ ନାଁ କଣ?
ତୁମ ନାଁ କଣ କହିଲ?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଶେଷ ଅକ୍ଷରଟା ନ।
ସେଇ ନ।
ତେଣୁ ତମର ଆମର ମୈତ୍ର ହବା।
ଏ ମୂର୍ଖ, ଏତେ ବାଟ ଯାଆନି।
କୁଆଡ଼େ ଆସିଛୁ କହ।
ମୁଁ ଯିବି ରାମଙ୍କ ସହିତ ଟିକେ ଭେଟ କରି।
ଯାଇପାରିବୁନି, ପ୍ରଭୁଙ୍କର ଆଦେଶ ନାହିଁ।
ତମେ କାହା ଆଦେଶରେ ଏଠି ଦୁଆର ଜଗିଛ କି?
ପ୍ରଭୁଙ୍କ ଆଦେଶରେ।
ଆଚ୍ଛା ଲକ୍ଷ୍ମଣ, ତମେ ମତେ କହିପାରିବ ଛାତିରେ ହାତ ରଖି ତମେ ରାମଙ୍କ ଆଦେଶ ସବୁବେଳେ ମାନିଛ ବୋଲି?
ଆରେ ମୂର୍ଖ, ସବୁବେଳେ ଭାଇଙ୍କର ଆଦେଶ ସବୁବେଳେ ପାଳନ କରିଛି ବୋଲି ସେଇଥିପାଇଁ ମୁଁ ହେଲି ଅନୁଜ ବୀର ଲକ୍ଷ୍ମଣ। ଗୋଟାଏ କଥା ବି ତାଙ୍କର ମୁଁ ଭୁଲ କରିନି, ଗୋଟାଏ କଥା ବି ତାଙ୍କର ଆଦେଶକୁ ମୁଁ ଅମାନ୍ୟ କରିନି।
ଲକ୍ଷ୍ମଣ, ତମେ ସବୁବେଳେ ରାମଙ୍କ କଥା ମାନ?
ଆରେ କେତେ ଥର କହିବି, ଭାଇଙ୍କର ଆଦେଶ ସବୁ।
ମୁଁ ଯଦି ପ୍ରମାଣ କରିକି ଦେଖେଇଦେବି ତମେ ଗୋଟିଏ ଜାଗାରେ ରାମଙ୍କ କଥା ମାନି ନାହଁ, ତାହେଲେ ମତେ ବାଟ ଛାଡିବ ନା?
ତୁ?
ହଁ।
ତୋ 14 ପୁରୁଷ, ତୋ 84 ପୁରୁଷ, ତୋ 146 ପୁରୁଷ କହିପାରିବ ନା?
କାହା କହୁଛୁ? ମତେ କହୁଛୁ?
ହଁ।
ମତେ କହୁଛୁ?
ହଁ, ତୁ କୁମ୍ଭକର୍ଣ୍ଣ କଣ କି? ତୁ କୋଉ
ଆରେ ମୁଁ କୁମ୍ଭକର୍ଣ୍ଣ?
ତୁ ଗଜପତି କି?
ମୁଁ କୁମ୍ଭକର୍ଣ୍ଣ?
ସାନ୍ତେ, ସେ ପୁରାଣ କଥାଟାରେ ମୋର ଲକ୍ଷ୍ୟ ରହିଛି, ମୁଁ ଆଉ ଆପଣଙ୍କୁ ଜାଣିପାରୁନି। ସାନ୍ତେ, ଯାହା କୁହ ମତେ ଦି ଚାପୁଡ଼ ଦିଅ ପଛକେ, ମୁଁ ତ ଗୋଟେ ଲାଇନରେ କହୁଛି, ମୁଁ କୁମ୍ଭକର୍ଣ୍ଣ ଲକ୍ଷ୍ମଣର କଥାବାର୍ତ୍ତା ହଉଛି ଆଉ।
ମୁଁ ଯଦି ପ୍ରମାଣ କରିକି ଦେଖେଇ ଦିଏ ତୁ ରାମଙ୍କ କଥା ଗୋଟେ ଜାଗାରେ ମାନିନୁ, ତାହେଲେ ମତେ ବାଟ ଛାଡ଼ିଦବୁ ନା?
ହଁ।
ଆଁ?
ମତେ ସବୁ ଜାଗା ତୁ ଏ ହସେଇଲୁ ହସେଇଲୁ, ମୁଁ ଗୋଟାଏ ଜାଗା ବି ଭୁଲ କରିନି, ଆଉ ତୁ କଣ? ସେଇଥିପାଇଁ ମୁଁ ଭାତୃଭକ୍ତ ଲକ୍ଷ୍ମଣ। ଶାନ୍ତି, ବାଟକୁ ଆସ।
ଲକ୍ଷ୍ମଣ, ମୁଁ ପ୍ରମାଣ ଦେବି, ଦେବି।
ଯଦି ପ୍ରମାଣ ଦେଇଦେବୁ, ତାହେଲେ ମୁଁ ଦ୍ୱାର ପଥ ଛାଡ଼ି ଦେବି।
ଛାଡ଼ିଦବ ତ? ସୀତାଙ୍କୁ ଜଗିବା ପାଇଁ ଥିଲା ତ ଆଦେଶ।
ରାମ ଜୟ ରାମ ଜୟ ଜୟ ରାମ।
ଏ ଲକ୍ଷ୍ମଣ, ଭଗବାନ ରାମ କହିଥିଲେ ମୁଁ ଯାଉଛି ମୃଗ ମାରିବାକୁ, ତୁ ସୀତାଙ୍କୁ ଜଗିଥବୁ, କିନ୍ତୁ ତମେ ତ୍ରାହି ଲକ୍ଷ୍ମଣ ଶବଦେ ଗଲ ବନ ଦେଶ।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ତ୍ରାହି ଲକ୍ଷ୍ମଣ ବୋଲି ଶୁଣିଦେଲ, ତମେ ବନକୁ ପଳେଇଲ, ଜଗିଥିଲ। ତମ ଭାଇ ତମକୁ କହିଥିଲେ ମୁଁ ଯାଉଛି, ସୀତାଙ୍କୁ ଜଗିଥବ, ତମେ ତ୍ରାହି ଲକ୍ଷ୍ମଣ ଶୁଣିକି ତମେ କାହିଁ ପଳେଇଲ?
ସେ କୋଉଠୁ ଗୋଟେ ଜାଗା।
କିଏ ତମକୁ ପଠେଇଲା?
ତ୍ରାହି ଲକ୍ଷ୍ମଣ ଶବ୍ଦ ଯେତେବେଳେ ଶୁଭିଲା ନା, ଆମେ ସମ୍ଭାଳିବା ପାଇଁ ପଳେଇ ନା। ତୁ ଛାଡ଼, ଗୋଟେ କଥା କହ, ଥରେ ଭୁଲ କରିଦେ ସେଇଟା ଗୋଟେ ଧର୍ଷଣ ଅଛି ନା, ଆଉ ଯଦି କଣ ପ୍ରମାଣ ଅଛି ଦେନି।
ତମେ କଣ କଲ ଲକ୍ଷ୍ମଣ, କଣ କଲ?
କଣ କଲି?
ତିନି ଗାର ଟାଣି ଦେଇ ବନକୁ ଚଳିଲ।
ରାମ ଜୟ ରାମ ଜୟ ଜୟ ରାମ।
ଆଉ ବଡ ଭାଇଙ୍କର କଥା ତଳେ ପକାଇଲ।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମାନିଲ?
ଏଇ ଗୋଟାକ ଭୁଲ।
ତିନିଟା ଗାର ଏମିତି କାଟି ଦେଇକି ପଳେଇଲ।
ହଁ, ଯାଇଛି ଆଉ।
କଣ ସେ ତିନିଟା ଗାର?
ସେ ତ ହଁ ସାନ୍ତେ, ଯୋଉ ଲକ୍ଷ୍ମଣ ଯେତେବେଳେ ଗଲେ ସୀତାଙ୍କୁ ଜଗିଥିଲେ କୁଟୀର ଦ୍ୱାରରେ, ଯେତେବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା, ଏ ଲକ୍ଷ୍ମଣ ଯୋଉ ତିନିଟା ଗାର ପକେଇକି ଗଲେ, ସେ ତ କେମିତି କାହିଁ ପକେଇଲେ?
ଆଁ?
କଣ ଚାରିଟା ପକେଇଦେଲେ ହେଇନଥାନ୍ତା, ପାଞ୍ଚଟା?
ଆଚ୍ଛା, ମତେ କହିଲୁ ଅବଲୋକରେ, ଯୋଉ ଗାର ତିନିଟା ଲକ୍ଷ୍ମଣ ପକେଇଥିଲେ ସେ କୁଡିଆ ଦୁଆର ମୁହଁରେ ପକେଇଛନ୍ତି?
ସାନ୍ତେ। ସାନ୍ତେ, ସାନ୍ତେ।
ସର ମୁନରେ ତିନିଟା ଗାର। ଆଚ୍ଛା, କୁଡିଆ ପଛଟା ତ ଫାଙ୍କା ଥିଲା?
ହଁ, କି ତା ଏପଟ ସେପଟ ଫାଙ୍କା ନାହିଁ, ସେ ଆଗୁଟାରେ ପକେଇଥିଲା ନା।
ଆଉ ପଛପଟେ ଗାର ପକେଇଥିଲା?
ନା।
ରାବଣ ଆସିଥାନ୍ତା, କୁଡିଆ ପଛରୁ ଧକ୍କାଟେ ମାରିଥାନ୍ତା, କୁଡିଆଟା ଭାଙ୍ଗିଥାନ୍ତା, ସୀତାକୁ ଧରି ପଳେଇଥାନ୍ତା। ଗାର ଡେଇଁବା କାରଣ କଣ ଥିଲା?
କିଛି ନା, ଗୋଟେ ସାଇଡରେ ପକେଇଦେଲେ ଏପଟୁ ଗଡ଼ି ପଡ଼ିଥାନ୍ତା, ଗାର ଛାଇଁ ଗାର ପଡ଼ିଥାଉ।
ଆଁ?
ସାନ୍ତେ।
ନା, ଗାର ତିନିଟା ଏମିତି ଭାବରେ ପଡିଥିଲା କୋଉ ଦିଗରୁ ଯେମିତି କେହି କୁଡିଆ ଭିତରକୁ ବସି ପାରିବେ,
ମାନେ ଶତ୍ରୁ ପକ୍ଷର ଲୋକ କେହି ପଶି ପାରିବେନି।
କେମିତି ଗାର ତିନିଟା ହେଇଥିଲା? ତ୍ରିଭୁଜ, ଗୋଟେ ତ୍ରିଭୁଜ କାଟିଦେଲେ ତିନିଟା ଗାର, ତା ଭିତରେ ରହିଲା କୁଡିଆ।
ଲକ୍ଷ୍ମଣ ପାଠ ପଢିଛି ଆଉ।
କୋଉ ଦିଗରୁ କେହି ପଶି ପାରିବେନି। କଣ ଗାର ତିନିଟା ଜାଣିଛୁ?
ସାନ୍ତେ।
ସଂସ୍କୃତ ରାମାୟଣ ବାଲ୍ମୀକିଙ୍କ ଲେଖା ଗୋଟେ ଶ୍ଲୋକ କହୁଛି ଶୁଣ।
ସାନ୍ତେ।
କଣ? ପ୍ରଚଣ୍ଡ ଚଣ୍ଡ ତୁଣ୍ଡି ଭୂତ ତାଣ୍ଡବ ମାର୍ତ୍ତଣ୍ଡ ସମଜ୍ୱାଳା ନିବେର ବର୍ତ୍ତତେ ଚଞ୍ଚଲି ଶିଖା ପ୍ରାବଲ୍ୟ ବକ୍ରୀଭୂତ କୃତ ଲକ୍ଷ୍ମଣେନ ପ୍ରଥମ ଗାର। ଆଁ?
ସାନ୍ତେ।
ଗାର ଆଡକୁ ଯିବାକୁ ଏତେ ବେଳ ନାହିଁ, ଖାଲି ଏତିକି କହୁଛି ଶୁଣ। ତିନିଟା ଗାର ପକେଇଦେଲ ତମେ ଲକ୍ଷ୍ମଣ, ପଳେଇଲ ତମେ। ତମ ଭାଉଜ ରାମଙ୍କ ସ୍ତ୍ରୀ ସୀତାକୁ ରାବଣ ନେଇଗଲା, କିନ୍ତୁ ତମକୁ ରାମ କଣ କହିଥିଲେ?
ଜଗିବା ପାଇଁ କହିଥିଲେ।
ଖାଲି ସେତିକି ନୁହଁ, ତମେ ଯେତେବେଳେ ବନବାସ ଆସିଲ ତମ ମା ତମକୁ କଣ କହିଥିଲେ?
ସତ, ହଁ, ସେ ଗୋଟେ କଥା କହିବି।
ମନେ ପକା, ମା କଣ କହିଥିଲେ? ଗୋଟେ ପଦ କହିବି।
ଗାଉନାହାନ୍ତି।
ବୋଇଲେ ସୁମିତ୍ରା ପୁତ୍ରେ ସେ ବୁଥିବୁ ଶ୍ରୀରାମ ମାନସ ଜାଣିରେ। ବୋଇଲେ
ସୁମିତ୍ରା ପୁତ୍ରେ ସେ ବୁଥିବୁ ଶ୍ରୀରାମ ମାନସ ଜାଣିରେ।
ବିନିଦ୍ରେ ସର୍ବ ସର୍ବରି କି ହରିବୁ, ବିନିଦ୍ରେ ସର୍ବ ସର୍ବରି କି
ହରିବୁ।
ହରି ଧନୁ ସର ପାଣିରେ ବଧୁ ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ଯେ। କହିଥିଲେ ନା ନାଇଁ?
ଶାନ୍ତି।
ସୁମିତ୍ରା ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି, ମା କହିଥିଲା ମୋ ପୁଅର ମନ ଜାଣିକି ସେବା କରୁଥିବୁ।
ଶାନ୍ତି।
ବିନିଦ୍ରେ ସର୍ବ ସର୍ବରିକି ହରିବୁ ଧରି ଧନୁଶର ପାଣି। ରାତିରେ ଶୋଇବୁ ନାହିଁ, ଧନୁଶର ଧରିକି ଜଗିକି ଥବୁ।
ଅଣ୍ଡ୍ରା ହେଇକି ସବୁ।
ଅନିଦ୍ରା ହେଇକି ବଧୁ ଯାଉଛି ସଙ୍ଗେ, ବଧୁ ମାନେ ବୋହୂ, ବୋହୂଟା କୂଳ ବୋହୂଟା ସାଙ୍ଗରେ ଯାଉଛି।
ବୋହୂ, କୂଳ
ବଡ ମାୟାବୀ ରାକ୍ଷସ ପୁଗେ, ବହୁତ ବଡ ବଡ ମାୟାବୀ ରାକ୍ଷସ ମାନେ ଜଙ୍ଗଲରେ ଅଛନ୍ତି, କାଳେ ମୋ ବୋହୂଟା ପ୍ରତି କିଏ ଖରାପ ଦୃଷ୍ଟି ପକେଇବ। ମା କହିଥିଲେ ବୋହୂଟାକୁ ଜଗିଥବୁ, କହିଥିଲେ ନା କହିନଥିଲେ?
କହିଥିଲେ।
ହେ ଲକ୍ଷ୍ମଣ, ଏକରେ ନନା କଥା ମାନିଲନି, ଦୁଇରେ ମା କଥା ବି ମାନିଲନି। ମାନିଛ? ମାନିଛ?
କୁମ୍ଭକର୍ଣ୍ଣ, ଗୋଟେ କାମ କର।
ହୁଁ। ଶୁଣ ଲକ୍ଷ୍ମଣ, ତମେ ସାନ ଭାଇ, ରାମଙ୍କ ସାନ ଭାଇ ତମେ, ତମେ ଜଗିଛ ଦ୍ୱାର। ଗୋଟେ କଥା ଚିନ୍ତା କଲ ଦେଖି ଲକ୍ଷ୍ମଣ, ରାମଙ୍କ ଭଳି ଭାଇ କଣ ସମସ୍ତଙ୍କୁ ମିଳିବ? ଏ ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ। କଣ ଆଜ୍ଞା 2 ବର୍ଷ ନା 4 ବର୍ଷ ଲେଖେ ଅନ୍ତର ଏମାନଙ୍କ ଭିତରେ?
ଆଉ କେତେ ଦିନ ଅନ୍ତର?
ବଡ ସାନର କେତେ ଦିନ ଅନ୍ତର ଏମାନଙ୍କ ଭିତରେ ଥିଲା?
କେତେ ଦିନ?
ଏ ଚାରି ଭାଇଙ୍କ ଭିତରେ ଅନ୍ତର ହଉଛି ମାତ୍ର କେତେ ମିନିଟ, କେତେ ସେକେଣ୍ଡ। ଆଗେ ରାମ ଜନ୍ମ,
ବାବାମାନେ ଶୁଣିବ,
କେତେ ମିନିଟ ଛାଡିକି ଜନ୍ମ ହେଲେ ଭରତ, ତା କେତେ ମିନିଟ ଛାଡିକି ଜନ୍ମ ହେଲେ ଲକ୍ଷ୍ମଣ, ତା କେତେ ମିନିଟ ଛାଡିକି ଜନ୍ମ ହେଲେ ଶତ୍ରୁଘ୍ନ।
ରାଣୀ ମାଙ୍କୁ ମାନିବାକୁ ପଡିବ।
ଆରେ ଏ ଅବୋଲକରା, ଚିନ୍ତା କଲୁ ଦେଖି, ତାହେଲେ ଆଙ୍କ ଭିତରେ ବୟସର ତାରତମ୍ୟ କଣ ଅଧିକା ରହିଗଲା କି?
ଥାନ୍ତେ। ନା ତ।
ଅଧିକା ତ ନାହିଁ।
ବର୍ଷେ ନୁହେଁ କି 2 ବର୍ଷ ନୁହେଁ କି 5 ଦିନ ନୁହେଁ କି 7 ଦିନ ନୁହେଁ।
ଖୁବ କମ ଦିନ, କମ ଦିନ ଭିତରେ ମାନେ ବୟସ ସମାନ କହିବାକୁ ଗଲେ ଅତ୍ୟୁକ୍ତି ହବନି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର ବୟସ ସମାନ କହିଲେ ଅତ୍ୟୁକ୍ତି ହବନି। କିନ୍ତୁ ହେ ଲକ୍ଷ୍ମଣ, ମୁଁ ମତେ ଦେଖ ଆଉ ତମକୁ ଦେଖ, ମୁଁ ମୋ ଭାଇ କଥା ମାନିଛି ନା ତମେ ତମ ଭାଇ କଥା ମାନିଛ?
ଥାନ୍ତେ।
ମୋ ଭାଇ ରାବଣ, ମୁଁ ଜାଣିଛି ମୋ ଭାଇ ଅନ୍ୟାୟ କରିଛି, ମୁଁ ଜାଣିଛି ମୋ ଭାଇ ପରନାରୀ ହରଣ କରିଛି, ଭୁଲ କରିଛି, ତଥାପି ସିଏ ମୋ ଭାଇ, ମୁଁ ତା ସପକ୍ଷରେ ଆସିଛି ଯୁଦ୍ଧ କରିବା ପାଇଁ, ମରିବି ପଛେ ଭାଇ ପାଇଁ ମରିବି। କିନ୍ତୁ ତମେ ବି ଗୋଟିଏ ଭାଇ, ତମ ଭାଇ ତମକୁ ଆଦେଶ ଦେଲେ ଦୁଆର ମୁହଁରେ ଜଗିଥା, ମୋ ସ୍ତ୍ରୀ ଅଛି ଘର ଭିତରେ, ତୋ ଭାଉଜ ଅଛି ଘର ଭିତରେ, ଛାଡ଼ିକି କୁଆଡ଼େ ଯିବୁନି। କିନ୍ତୁ ତମେ ଲକ୍ଷ୍ମଣ, ମୁଁ ଗୋଟିଏ ଭାଇ ପାଇଁ ଜୀବନ ଦବାକୁ ଆସିଲି, କିନ୍ତୁ ତମେ ତମ ଭାଇର ଆଦେଶଟା ବି ପାଳନ କରିପାରିଲନି। ତାହେଲେ କୁହ ତ ଦେଖି, ଦୁନିଆରେ ଭାଇ କେମିତିକା?
କୁମ୍ଭକର୍ଣ୍ଣ, ଭାଇ ସାନ୍ତେ, ଭାଇ କେମିତିକା?
କେମିତିକା ଭାଇ? ଖାଲି ସେତିକି ନୁହଁ, କୁମ୍ଭକର୍ଣ୍ଣ ବୁଝେଇଲା, କହିଲା ଶୁଣ ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଟିକେ ମନେ ପକାନ୍ତୁ ବାପା ମାନେ, ଆପଣ ମାନେ ଯେତିକି ଆମର ଟିଭି ସାମ୍ନାରେ ବସିକି ବର୍ତ୍ତମାନ ପ୍ରୋଗ୍ରାମ ଦେଖୁଛନ୍ତି, ଟିକେ ମନେ ପକାନ୍ତୁ। ତ୍ରେତା ଯୁଗରେ ଗୋଟେ ଭାଇ ଥିଲା ଯିଏ ଭଉଣୀ ପାଇଁ ନିଜେ ମରିଗଲା ପଛକେ ଭଉଣୀ ପାଇଁ, ସେ ଭଉଣୀ ହେଲା ସୂର୍ପନଖା। ସୂର୍ପନଖାର ନାସାକର୍ଣ୍ଣ ଛେଦନ ହେଲା, ତା ପ୍ରତିଶୋଧ ନେବା ପାଇଁ ନିଜ ବଂଶ ଉଜାଡ଼ି ଦେଲା, ନିଜେ ମଲା, ମୋ ଭଉଣୀକୁ କାହିଁ କଷ୍ଟ ଦେଲା ବୋଲି। ଦ୍ୱାପର ଯୁଗରେ ଗୋଟେ ଭାଇ ଥିଲା, ତା ନାଁ ହଉଛି କଂସ, ଯିଏକି ନିଜ ଭଉଣୀକୁ ନେଇକି ବନ୍ଦୀ ଘରେ ପୁରେଇଲା। ସବୁ ଭାଇ ସମାନ ନା ସବୁ ଭଉଣୀ ସମାନ?
ନା ସବୁ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ସମାନ, ନା ସବୁ ଭାଇ ଭାଇଙ୍କ ଭିତରେ ସମ୍ପର୍କ ସମାନ? ଏ ଲକ୍ଷ୍ମଣ, ତଥାପି ଶେଷ ଥର ପାଇଁ କହୁଛି ତମକୁ, ପ୍ରଥମ ଦୁଆରେ ଅଙ୍ଗଦ ଜଗିଥିଲା, ପାର ହେଇକି ମୁଁ ଆସିଛି। ତମେ ହଉଛ ଦ୍ୱିତୀୟ ଦ୍ୱାର, ଆଡ଼ ହେଇଯା। ହାରିଲ ତମେ, ତମ ଭୁଲ ମୁଁ ବାଛିଲି, ଆଡ଼ ହେଇଯା, ମୁଁ ଭିତରକୁ ଯିବି।
ଏ କୁମ୍ଭକର୍ଣ୍ଣ ଥରେ ଭୁଲ କରିଛନ୍ତି ଜମା, ସେ ଥରେ ଦିଥର ଚଳେଇ ଦେବୁନି ନା?
ହଁ, କଣ?
ଥରେ ଦିଥର ମା କଥା ଥରେ ମାନି ନଥିନି, ଭାଇ କଥା ଥରେ ମାନିନି, ଜାଗା ଛାଡ଼ି ପଳେଇଥିନି।
ହଁ,
ଏଇ ଥରେ ଦିଥର ଚଳେଇ ପାରିବୁନି ନା ତୁ ଆଉ?
ବାଟ ଛାଡ଼ି ଦିଅ, ମୁଁ ଭିତରକୁ ଯିବି।
କାହା କତିରେ କହିବୁନି।
ଲକ୍ଷ୍ମଣ ଆଡ଼ ହେଇଗଲେ। ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ପ୍ରଥମ ଦ୍ୱାର ଗଲା, ଦ୍ୱିତୀୟ ଦ୍ୱାର ଗଲା, 3 ନମ୍ବର ଦ୍ୱାରଟି ଭାରି ଅସୁବିଧା ଦ୍ୱାର। ଏଇ ଦ୍ୱାରଟା ପାର ହବା ଭାରି କଷ୍ଟ। ଦେଖାଯାଉ କେମିତି ପାର ହଉଛି। ଅବଲୋକରା, ସମୟ ହେଇଗଲାଣି ରେ।
ସାଆନ୍ତେ, ଚାଣକ୍ୟଙ୍କର ପଦେ।
ଚାଣକ୍ୟ କହନ୍ତି, କାଳଃ ପଚତି ଭୂତାନି କାଳଃ ସଂହରତେ ପ୍ରଜା କାଳଃ ସୁପ୍ତେଷୁ ଜାଗ୍ରତି କାଳୋ ହି ଦୁରତିକ୍ରମଃ। ଅର୍ଥ, କାଳର ଗତିରେ ପ୍ରାଣୀର ଆୟୁ କ୍ଷୟ ହେଉଥାଏ। କାଳର ଗତି, ପ୍ରାଣୀ ନିଦ୍ରା ଗଲେ ମଧ୍ୟ କାଳ ଜାଗ୍ରତ ରହେ। ଆପଣମାନେ ଭାବୁଛନ୍ତି କି ମୁଁ ଯେତେ ଦିନ ଶୋଇ ପଡ଼ିଲି ସେ ସମୟ ଗୁଡ଼ାକ ସବୁ ରହିଲା ଷ୍ଟକ୍ ହେଇକି, ବଞ୍ଚିଲା ବେଳେ ସେଗୁଡ଼ା କାମରେ ଆସିବ? ନାଇଁ, କାଳ ଚାଲିଛି ଏବଂ ତାହାକୁ ମୃତ୍ୟୁ ଦିଗରେ ଆଗେଇ ନେଇଥାଏ। କାଳକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। କାଳ କାହାକୁ ଛାଡ଼ିନି ଆଜ୍ଞା, ତା ପାଇଁ ପ୍ରସ୍ତୁତ ରହିବା ଦରକାର। ଇଏ ତ ଥିଲେ ଚାଣକ୍ୟ।
ସାଆନ୍ତେ, କୀର୍ତ୍ତନ ପଦେ।
ଓ ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା